ଗୋଟେ କେସ୍ର ଆୟୁଷ ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ କି ଗୋଟେ ନୂଆ କେସ୍ ନ ଆସିଛି। ଦର୍ଶକ ବନ୍ଧୁ, ଯେବେ ଜଣେ ରାଇଟରଟିଏ ଡାଇରେକ୍ଟର ହୁଏ, ସେବେ କ'ଣ ହୁଏ? ଛକି ଶୂନ ହୁଏ। କାରଣ କାଲି ମୁଁ ଯାହା ଦେଖିକି ଆସିଛି ଭାଇ, ବିଶ୍ୱାସ କରିବେନି, ଛକି ଶୂନ କେଉଁ ଲେଭେଲର ବନେଇଛନ୍ତି ମାନସ ପାଢ଼ୀ ସାର୍, ଆପଣମାନେ ବୁଝିପାରିବେ ଯେ ଜଣେ ରାଇଟର ଯେତେବେଳେ ଡାଇରେକ୍ଟର ହୁଏ, ସେ କେଉଁ ଟାଇପ୍ର ଡିଟେଲ୍ ରାଇଟିଂ କରନ୍ତି, କେଉଁ ଟାଇପ୍ର ସ୍କ୍ରିନ୍ ପ୍ଲେରେ ଖେଳି ଦିଅନ୍ତି, ସେଇଟା ଆପଣମାନେ ଛକି ଶୂନ ଦେଖିଲେ ବୁଝିପାରିବେ। ଅନ୍ୟ ଭାଇକି ଧନ୍ୟବାଦ କହିବି କି ଆପଣଙ୍କ ବିଶ୍ୱାସ ଯୋଗୁଁ ଆଜି ଏତେ ବଡ଼ ପ୍ରୋଜେକ୍ଟ ସମ୍ଭବ ହେଇପାରିଲା। ମାନସ ପାଢ଼ୀ ସାର୍ଙ୍କ ଉପରେ ଯେଉଁ ବିଶ୍ୱାସ ରଖିଲେ, ସେଥିପାଇଁ ସମ୍ଭବ ହେଇପାରିଲା ଛକି ଶୂନ। ଭାଇ, ଛକି ଶୂନ କ'ଣ କରିଛନ୍ତି ସ୍କ୍ରିନ୍ ପ୍ଲେରେ, ଏତେ ଟୁଇଷ୍ଟ ଆଣ୍ଡ ଟର୍ନସ୍, ଏତେ ଟୁଇଷ୍ଟ ଆଣ୍ଡ ଟର୍ନସ୍, ଷ୍ଟୋରି କ'ଣ ଚାଲିଛି, ମାନେ ପ୍ରଥମ 5 ମିନିଟ୍ ଯେ ମିସ୍ କରିଦେବ, ଏଣ୍ଡିଂର 5 ମିନିଟ୍ ସେ ବୁଝିପାରିବନି। ଆପଣ ଭାବୁଥିବେ ଟୁଇଷ୍ଟଟା ଏମିତି ଚାଲିଛି, ଗୋଟେ ମାରିଛି କିଏ, ତାକୁ ଖୋଜାଯାଉଛି, ବଟ୍ ସେ ମାରିଲା ପଛରେ ବି ତା ଇଣ୍ଟେନସନ୍ କ'ଣ, କ'ଣ ହେଇଛି କ'ଣ ନାହିଁ, ତା ପଛରେ ବ୍ୟାକ୍ ଷ୍ଟୋରି କ'ଣ, ସବୁ ଜିନିଷ ଯେତେବେଳେ ଦେଖିଲା ଭାଇ, ଆମ ମୁଣ୍ଡ ବୁଲିଗଲା। ଭାଇ, କ'ଣ କରିଛ ଭାଇ, କ'ଣ କରିଛ? ଏତେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଭାଇ, ଆମେ ଏକ୍ସପେକ୍ଟେସନ୍ ବାହାରେ ଥିଲା, ଆମ ଏକ୍ସପେକ୍ଟେସନ୍ ବାହାରିଥିଲା ଭାଇ, ଓଡ଼ିଶାରେ ଓଡ଼ିଆ ଫିଲ୍ମ ଲେଭେଲରେ ଏତେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଆଜି ପର୍ଯ୍ୟନ୍ତ କେହି ବି କରିନାହାନ୍ତି। ନୋ ଡାଉଟ୍, ମାନେ ଏଇ ଫିଲ୍ମଟା ଯଦି ସକ୍ସେସଫୁଲ୍ ନ ହେବ, ତାହେଲେ ସେଇଟା ଓଡ଼ିଆ ଦର୍ଶକଙ୍କର ମାନେ ଭୁଲ, କାରଣ ଏଇ ଫିଲ୍ମଟା ହେଇଛି ହିଁ ସେଇଭଳିଆ। ଯେଉଁପଟେ ଆପଣ ଦେଖନ୍ତି ଫିଲ୍ମ, ମଲୟାଲମ ଫିଲ୍ମ ସହିତ ଆମେ ପାଦକୁ ପାଦ ମିଶେଇକି ଚାଲିଲା ଭଳିଆ ଫିଲ୍ମ ହେଇଛି ଏଇଟା। ଯଦି ଏଇ ଫିଲ୍ମଟା ଚାଲିବ ନାହିଁ, ଯଦି ଏ ଫିଲ୍ମଟା ସକ୍ସେସଫୁଲ୍ ହେବନି, ତାହେଲେ ସେଇଟା ଓଡ଼ିଆ ଦର୍ଶକମାନଙ୍କ ଭୁଲ, କାହିଁକିନା ଫିଲ୍ମ ଯେଉଁ ଲେଭେଲରେ ହେଇଛି ନା ଭାଇ, ଦେଖିକି ଆସନ୍ତୁ, ଆପଣ ନିଜେ କହିବେ କ'ଣ ହେଇଛି ଭାଇ। This is ମାନେ equal to Malayalam cinema. Malayalam cinema ଯେଉଁ ଟାଇପ୍ର ଟୁଇଷ୍ଟ ଆଣ୍ଡ ଟର୍ନସ୍ କରନ୍ତି, ଯେଉଁ ଟାଇପ୍ର ମାଇଣ୍ଡ ବେଣ୍ଡିଂ ଷ୍ଟୋରି ତାଙ୍କର ଥାଏ ନା, ସେଇ ଟାଇପ୍ର ସିନେମା ହେଇଛି। ଏଣ୍ଡିଂର 10 ମିନିଟ୍ 20 ମିନିଟ୍ ଆପଣ ଯଦି ଦେଖିବେ ନା, ଭାବିବେ ଭାଇ କ'ଣ ହେଇଛି, ଖେଳି ଯାଇଛନ୍ତି ପୁରା କ୍ଲାଇମ୍ୟାକ୍ସରେ, ପୁରା ଖେଳି ଯାଇଛନ୍ତି। ଏତେ ବେଶୀ ହଣାଗଟା ମାରଧାଡ଼ ମାନେ ହାଇ ବଜେଟ୍ ମୁଭି ଯେଉଁ ମାନେ କ'ଣ କି ବଡ଼ ଆକାରରେ ଦେଖିବା, ମ୍ୟାଗ୍ନିମସ୍ ମାନେ ବଡ଼ ଆକାଉଣ୍ଟରେ ଦେଖିବା, ଆମେ ଭାବିବା କି ହଁ ଭାଇ, କିଛି ଗୋଟେ ବଡ଼ ହେଉଛି, ସେମିତି କିଛି ନାହିଁ। ଗୋଟେ ଷ୍ଟୋରି ଉପରେ ବେସ୍ କରିକି କାହାଣୀ କରିଛନ୍ତି, ଗୋଟେ ସ୍କ୍ରିନ୍ ପରେ ଖେଳି ଦେଇଛନ୍ତି। କାହାଣୀରେ ବି ଖେଳା ଯାଇପାରେ, କ୍ୟାରେକ୍ଟର ଡେଭଲପମେଣ୍ଟରେ ବି ଖେଳା ଯାଇପାରେ, ଡ୍ରାମାରେ ବି ଖେଳା ଯାଇପାରେ, ଡାଇଲଗ ଡେଲିଭରି ବି ଖେଳା ଯାଇପାରେ। ଏ ସବୁ ଜିନିଷ କରି ଦେଖିଛନ୍ତି ମାନସ ପାଢ଼ୀ ସାର୍। ମାନସ ପାଢ଼ୀ ସାର୍ ଦେଖି ଦେଇଛନ୍ତି ଯେବେ ଜଣେ ରାଇଟର ଯେବେ ଡାଇରେକ୍ଟର ହୁଏ ନା, କ'ଣ ସେ କରିପାରେ, ସେଇଟା ସେ ଦେଖିଛନ୍ତି ଛକି ଶୂନରେ। ଆଉ ଅନ୍ୟ ଭାଇଙ୍କ ଆକ୍ଟିଂ ଭାଇ, ସବୁବେଳେ ଲୋକମାନେ କହିଥାନ୍ତି କି ହଁ ଭାଇ, ଭାଇ ଟିକେ ଓଭର ଆକ୍ଟିଂ କରୁଛନ୍ତି ବା ଭାଇଙ୍କର ଟିକେ ମେଲୋଡ୍ରାମାଟିକ୍ ହେଇଯାଉଛି ଗୋଟେ ଗୋଟେ ଟାଇମ୍ରେ, ବଟ୍ ଏଥିରେ ଲାଉଡନେସ୍ ନଥିଲା। ଏଥିରେ ପୁରା ମିନିମାଇଜ୍ କରିକି ଭାଇ ପୁରା ଭଲସେ ସଟଲ୍ ଆକ୍ଟିଂ କରିଛନ୍ତି, ଚେଷ୍ଟା କରିଛନ୍ତି। ବହୁତ ହି ଭଲ ହେଲା ଭାଇଙ୍କ ଆକ୍ଟିଂ ଏଥିରେ। ଭାଇ ପୁରା ମାନେ ମ୍ୟାଚୁର ଆକ୍ଟିଂ, ବହୁତ ସିରିୟସ୍ ଆକ୍ଟିଂ କରିଛନ୍ତି ଏବଂ ଇନଭେଷ୍ଟିଗେସନ ସିନ୍ସରେ ଭାଇଙ୍କର ଯେଉଁ ଟାଇପ୍ର ସିରିୟସନେସ୍ ଥିଲା, ସେଇଟା ଦେଖି ବହୁତ ଖୁସି ଲାଗିଲା। ଏବଂ ତା ସହିତ ତାଙ୍କ ଯେଉଁ ଗ୍ରିଟି ଡାଇଲଗ୍ସ, ତାପରେ ତାଙ୍କ ଯେଉଁ ୱିଟି ଟୋନ୍ରେ ଯେଉଁ ସେ କଥାବାର୍ତ୍ତା କରନ୍ତି, ସେଇଟା ବହୁତ ଖୁସି ଲାଗିଲା କି ହଁ ଭାଇ, ଭାଇ ଏବେ ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ଭାଇଙ୍କର ପୁରୁଣା ଫିଲ୍ମର ଯାହା ବି କ୍ରିଟିସିଜମ୍ ଥିଲା, ଯାହା ବି ଲୋକମାନେ ଯେଉଁଟା ମାନେ ଯେଉଁ ପଏଣ୍ଟ ସବୁ କହିଥିଲେ, ଯେଉଁଟାକି ଇମ୍ପ୍ରୁଭମେଣ୍ଟ ପଏଣ୍ଟ ଥିଲା, ସେଇଟା ଭାଇ ନିଶ୍ଚିତ ଭାବେ ନୋଟ୍ ଡାଉନ୍ କରିକି ଭାଇ ତାକୁ ସିରିୟସଲି ନେଇକି ଭାଇ ତ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ସେଇଟା ମୁଁ କହିପାରିବି। ଆଉ ଏଥିରେ ବହୁତ ହି ଭଲ ଆକ୍ଟିଂ କରିଛନ୍ତି ଭାଇ। ତାପରେ କହିବି ଶୀତଲ ପାତ୍ର, ତାଙ୍କ ତ କମ୍ ସମୟ ଥିଲା, ଦିବ୍ୟାଙ୍କର ବି କମ୍ ସମୟ ଥିଲା, ଅଭିଷେକ ଭାଇଙ୍କର ବି କମ୍ ସମୟ ଥିଲା। ବାକି ତାଙ୍କ ସମୟରେ ସେ ଯେତିକି କରିଛନ୍ତି ଠିକ୍ ଠାକ୍ ଲାଗିଲା। ବାକି କହିବାକୁ ଗଲେ ଅନୁ ଭାଇଙ୍କର ତ ଟିକେ ମାନେ 1 hour 35 minutes ପାଖାପାଖି ତାଙ୍କର ସ୍କ୍ରିନ୍ ଟାଇମ୍ ଅଛି, ତ ଆପଣମାନେ କେହି ବି ନିରାଶ ହେବେନି। କିଛି କିଛି ଜାଗାରେ ଲୋକମାନେ କହୁଥିଲେ କି 35 ମିନିଟ୍ ଅଛି, ନାଇଁ, 35 ମିନିଟ୍ ନାହିଁ, ଘଣ୍ଟେ 35 ମିନିଟ୍ ପାଖାପାଖି ଅଛି। ଘଣ୍ଟେ 20 ମିନିଟ୍ ପ୍ଲସ୍ ତ ଥିଲା ଅନୁ ଭାଇଙ୍କର ସ୍କ୍ରିନ୍ ପ୍ରେଜେନ୍ସ। ତ ଫ୍ୟାନ୍ସ ମାନେ ଜମା ବି ନିରାଶ ହେବେନି। ନିରାଶ ନ ହେବା ପାଇଁ ଆଉ ଜିନିଷ ଅଛି, ରାବଣ ଟିଜର ବି ଆଟାଚ୍ ହେଇକି ଅଛି, ତ ଆପଣ ନିରାଶ ତ ଜମା ହବାର ନାହିଁ। ରାବଣ ଟିଜର ଦେଖି ଆପଣମାନେ ଯାହା ଦେଖିବେ ନା, ଦେଖିକି ଆସନ୍ତୁ, ତାପରେ ମୋତେ କହିବେ ଭାଇ କ'ଣ ହେଇଛି ସେ ଟିଜର। ଏବେ ଆଉ ପ୍ୟାନ୍ ଇଣ୍ଡିଆ ସ୍କେଲରେ ଆମେ ଖେଳ, ମାନେ ପ୍ୟାନ୍ ଇଣ୍ଡିଆ ସ୍କେଲରେ ଆଉ କଥାବାର୍ତ୍ତା, ମାନେ ଆଉ ଲୋକାଲ ଲେଭେଲରେ କଥାବାର୍ତ୍ତା ନାହିଁ। ଏବେ ପୁରା ପ୍ୟାନ୍ ଇଣ୍ଡିଆ ଗ୍ଲୋବାଲ ଲେଭେଲରେ ଆମେ ଖୁବ୍ ଶୀଘ୍ର ପହଞ୍ଚିବୁ। ତ ସେଇ ଲେଭେଲର କଥାବାର୍ତ୍ତା ଓଡ଼ିଶା ଲେଭେଲରେ ହେଇକି ନାହିଁ, କଥାବାର୍ତ୍ତା ଏବେ ଇଣ୍ଡିଆ ଲେଭେଲରେ। ତ ଭାବନ୍ତୁ କେଉଁ ଲେଭେଲରେ ସେ ରାବଣ ବନେଇଛନ୍ତି ଭାଇ। ସାଇ କିରଣ ମଙ୍ଗରାଜ ସାଙ୍ଗ ପ୍ରୋଜେକ୍ଟ ଆସିଯାଉଛି ଭାଇ, ଦେଖିବେ ଭାଇ ଆପଣ ମାନେ ସେଇଟା ସ୍ତବ୍ଧ ହେଇଯିବେ ଭାଇ। ରାବଣ ଟିଜର ଆମେ ଦେଖିକି ଆସୁ, ଓଡ଼ିଶାରେ ପ୍ରଥମ ଯେଉଁ ଦେଖେଇଲେ ଆମେ ହିଁ ଦେଖିକି ଆସିଲୁ, ତ ଆମେ ହିଁ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛୁ ଭାଇ। ଏମିତିଆ କ'ଣ କରିଛନ୍ତି ଭାଇ, ଗୋଟେ kind of once in a lifetime project ଏଟା ଅନୁଭବ ଭାଇଙ୍କର କହିପାରିବି। ମାନେ ଏମିତି ଆପଣମାନେ ତାଙ୍କୁ କେବେ ଦେଖିନଥିଲେ ତାଙ୍କ ପ୍ରୋଜେକ୍ଟରେ, କେଉଁ ଲେଭେଲ କେଉଁ ସ୍କେଲ୍ର ଫିଲ୍ମ ହେଇଛି ସେଟା ରାବଣ, ବୁଝିପାରିବେ। ତ ବାକି କହିବି, ବାକି ଟୁଇଷ୍ଟ ଆଣ୍ଡ ଟର୍ନସ୍ ଏତେ ଅଛି କାହାଣୀରେ, ଛକି ଶୂନରେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଏତେ ଅଛି, ସ୍କ୍ରିନ୍ ପ୍ଲେରେ ଯେଉଁ 3X structure ହଉ ବା 3X ଷ୍ଟ୍ରକ୍ଚରକୁ ବି ସେ ମାନେ ରୁଲ୍ଟାକୁ ବ୍ରେକ୍ ବି କରିଦେଇଛନ୍ତି। ଗୋଟେ ମୁମେଣ୍ଟରେ ଆପଣ ଲାଗିବ ଭାଇ, ରୁଲ୍ ଯେଉଁ ଅଛି ନା, ଫିଲ୍ମ ଯେଉଁ ହୁଏ, ଗୋଟେ ଆମେ ଦେଖିଲେ, ଗୋଟେ ଏକ୍ସପୋଜିସନ୍ ଦେଖିଲେ, ଏକ୍ସପୋଜିସନ୍ ପରେ ଗୋଟେ ବ୍ରେକ୍ ପଏଣ୍ଟକୁ ଆଣିଲେ କି ହଁ ଭାଇ ଏଇଟା ହେଲା, ତ ସେ କ୍ୟାରେକ୍ଟର ଗୋଟେ ହିରୋର ଯେଉଁ ଆର୍କ ଥାଏ, ହିରୋର ଯେଉଁ ଜର୍ଣ୍ଣି ଥାଏ, ସେଇଟା କ'ଣ ହେଲା, ତାପରେ ସେ କ'ଣ ପାଇଁ ଏମିତି ହେଲା, ବଦଳିଲା କାହିଁକି, ତାପରେ ସେ କ୍ୟାରେକ୍ଟର ଆର୍କ କ'ଣ ଅଛି ସେଇଟା ଦେଖିବେ, ତାପରେ ମିଡ୍ ପଏଣ୍ଟରେ ଇଣ୍ଟରଭାଲରେ ଆମେ ସେ ଯେଉଁ ପିକ୍ ଯେଉଁ ଆସିଲା, ପିକ୍ ଆସିଲା ପରେ ଯେଉଁ କନଫ୍ଲିକ୍ଟ ହେଲା, ତାପରେ ତା ରିଜଲ୍ୟୁସନ୍ ହେବ। ତ ଏମିତିଆ ଏକ୍ସପୋଜିସନ୍, କନଫ୍ଲିକ୍ଟ ଆଉ ରିଜଲ୍ୟୁସନ୍ ଏମିତି ଯେଉଁ କରନ୍ତି, ମାନେ ଯେଉଁ କମ୍ପୋଜିସନ୍ ଯେଉଁ ଟୋଟାଲ ଥାଏ ଗୋଟେ ଷ୍ଟୋରିର, ତ ସେଇଟାକୁ ଯଦି ଆମେ ଟୋଟାଲ ଯଦି ଦେଖିବା ନା, ଏଥିରେ ରୁଲ୍ ବହୁତ ବ୍ରେକ୍ ହେଇଛି। ତ ରୁଲ୍କୁ ବ୍ରେକ୍ କରିବି ଗୋଟେ ନୂଆ ରୁଲ୍ ବନେଇକି ସେଇ ରୁଲ୍ରେ ବି ଆଉ ଟିକେ ଖେଳି ଦେଇଛନ୍ତି ମାନସ ପାଢ଼ୀ ସାର୍। ଜଣେ ରାଇଟର ଏଇ ଲେଭେଲର ଭାବିପାରିବ, ଜଣେ ରାଇଟରଙ୍କ ମାଇଣ୍ଡସେଟ୍ ଏଇ ଲେଭେଲରେ ପହଞ୍ଚି ପାରିବ, ଭାଇ ମୁଁ ତ ଭାବିନଥିଲି ଓଡ଼ିଶାରେ କିଏ କରିପାରିବ ବୋଲି, ବଟ୍ ଇଏ କରିକି ଦେଖେଇଛନ୍ତି। ସେଇଟା ଭାଇ ମୁଁ ଆଶ୍ଚର୍ଯ୍ୟ ଭାଇ, ଲିଟରାଲି ଏତେ ପ୍ରଶଂସା କରିବାର ମାନେ କ'ଣ ଭାଇ, ମୋତେ ଇମ୍ପ୍ରେସ୍ କରିଗଲା ମାନେ ତାଙ୍କ ରାଇଟିଂ, ତାଙ୍କ ସ୍କ୍ରିନ୍ ପ୍ଲେ ମୁଁ ଇମ୍ପ୍ରେସ୍ ହେଇଗଲି ଭାଇ। ସ୍କ୍ରିନ୍ ପ୍ଲେ ଯେତେବେଳେ ଆପଣ ଦେଖିବେ ନା, ଭାବିବେ ଭାଇ କେଉଁ ଲେଭେଲରେ କରିଛନ୍ତି ଭାଇ। ମଲୟାଲମ ସିନେମା ସହିତ ପାଦକୁ ପାଦ ମିଶିଲା ଭଳିଆ ସିନେମା ହେଇଛି ଏଇଟା। ଗୀତ ବି କୌଣସି ମାତ୍ରାରେ କମ୍ ନାହିଁ, ଗୀତ ବହୁତ ଭଲ ଲାଗିଲା। ବାକି ବାଳୁଙ୍ଗା ଟୋକା ଯେଉଁ ଗୀତଟା ଥିଲା, ସେଇଟା ଟିକେ ମାନେ ପୁରୁଣା ଗୀତ ଲେବୁଲକୁ ତ ପହଞ୍ଚି ପାରିଲେନି ବା ପୁରୁଣା ଗୀତ ଭାଇ ଓଜି ଗୀତ ସେଇଟା ମାନେ ବର୍ତ୍ତମାନ ସମୟ ସେଇଟା ତ ପହଞ୍ଚି ପାରିଲେନି, ବଟ୍ ତଥାପି ଚେଷ୍ଟା କରିଛନ୍ତି। ବାକି ଲାଷ୍ଟରେ ଏଣ୍ଡିଂରେ ଗୋଟେ ହ୍ୟାପି ନୋଟ୍ ହିସାବରେ ଏଣ୍ଡିଂ କରିବା ପାଇଁ ସେ ଗୀତଟା ଅଛି, ସେଇଟା ମାନେ ଫିଲ୍ମରେ ଇନକ୍ଲୁଡ଼ ନାହିଁ, ଏଣ୍ଡିଂରେ ଅଛି। ବାକି ହେଲେ ବାକି ସବୁ ଗୀତ ଗୁଡ଼ା ବି ଛୋଟ ଛୋଟ ଜାଗାରେ ଅଛି, ଗୋଟେ ଗୋଟେ ମୁମେଣ୍ଟରେ ଅଛି। ଏତେ କିଛି ରୋମାଣ୍ଟିକ୍ ଗୀତ ତ ଅଧିକା କିଛି ଏତେ ୟୁଟିଲାଇଜେସନ୍ ହେଇନି, ବଟ୍ ଯେତିକି ଆପଣ ଶୁଣୁଛନ୍ତି ଯେଉଁମାନେ ତୁ କେ ସେଇ ସପନ ପରି, ବାକି ଯେଉଁ ଗୀତ ଅଛି ସବୁ ଗୀତ ମାନେ ମଝିରେ ମଝିରେ ଅଛି। ଆଉ ବାକି କହିବାକୁ ଗଲେ ଛକି ଶୂନରେ ବେଶୀ କିଛି ମାନେ ତାଙ୍କର କ'ଣ କି ଲୋକେସନ୍ ବହୁତ ହି କମ୍ ଅଛି। କମ୍ ଲୋକେସନରେ ଖାଲି ଇନଭେଷ୍ଟିଗେସନରେ ଯେଉଁଟା ସେ ଧ୍ୟାନ ଦେଇଛନ୍ତି, ସେଇଟା ଭଲ ଲାଗିଲା। ଇନଭେଷ୍ଟିଗେସନ୍ ସେ type 1, type 2, type 3, type 4, ମାନେ କେତେ ପ୍ରକାର ମାନେ କ'ଣ ପସିବିଲିଟିଜ୍, ପ୍ରୋବାବିଲିଟିଜ୍ ଆଣ୍ଡ ମାନେ ପରମୁଟେସନ୍ ଆଣ୍ଡ କମ୍ବିନେସନ୍ ଆପଣ ଭାବିବେ, ଏତେ ମାଇଣ୍ଡ ସେଟ୍ ଲଗେଇ କାମଟି କରିଛନ୍ତି। ଛକି ଶୂନ ତା ନାଁଟା କାହିଁ କହିଲେ, ଛକି ଶୂନ ଖେଳରେ କେବେ କେବେ ଆପଣ ଜିତନ୍ତି, କେବେ କେବେ ଆପଣ ହାରନ୍ତି, ଆଉ କେବେ କେବେ ମ୍ୟାଚ୍ଟା ଡ୍ର ବି ହେଇଯାଏ। କେବେ କେବେ ଡ୍ର ହେଇକି ବି ଆପଣ ଭାବନ୍ତି ଭାଇ ଜିତିଲା କିଏ? ଜିତିକି ବି ଆପଣ କେବେ ହାରିଯାଆନ୍ତି, ହାରିକି ବି ଆପଣ କେବେ ଜିତିଯାଆନ୍ତି, ଆଉ ନ ହାରିକି ନ ଜିତିକି ବି ଆପଣମାନେ ଖେଳଟା ବୁଝିଯାଆନ୍ତି। ଆଉ ସେଇ କଥାଟି ହେଇଛି ଛକି ଶୂନ ଫିଲ୍ମରେ କି ବେଳେ ବେଳେ କେସ୍ ଏମିତିଆ ଥାଏ କି ଆପଣ ଜିତି ବି ପାରନ୍ତି ବା ହାରି ପାରନ୍ତି, ବା କେବେ ନ ହାରିକି ବା ନ ଜିତିକି ଆପଣ କିଛି ନୂଆ ଶିଖନ୍ତି। ତ ଏଇଟା ହେଲା ସେ ମୁଭିର ମର୍ମ। ଛକି ଶୂନ କେଉଁ ଟାଇପ୍ର ଭିଜନ୍, କେଉଁ ଟାଇପ୍ର ମାଇଣ୍ଡ ସେଟ୍ ମାନସ ପାଢ଼ୀ ସାଙ୍ଗ ଭାଇ ବୁଝିପାରୁଥିବେ। ଏଇ ଫିଲ୍ମଟା ଯଦି ନ ଚାଲିବ ତ ସେଇଟା ତାଙ୍କ ଭୁଲ ନୁହଁ, ସେଇଟା ଓଡ଼ିଆ ଦର୍ଶକଙ୍କର ଭୁଲ ହେବ। କାହିଁକିନା ଅନୁଭବ ଭାଇ ନିଶ୍ଚିତ ଭାବେ ତାଙ୍କର ପୁରା 100% ଏଫର୍ଟ ଦେଇଛନ୍ତି ଏବଂ ତାଙ୍କ ଲାଇଫ୍ର, ତାଙ୍କ କ୍ୟାରିୟରର ଏଇଟା ବେଷ୍ଟ ମୁଭି ଟିଲ୍ ନାଉ। ରାବଣ ଆସିଲା ପରେ କହିବ ରାବଣ ହେଇପାରେ, ବଟ୍ ବର୍ତ୍ତମାନ ସମୟ ପାଇଁ ଛକି ଶୂନ the best. Okay, the best. ତ 5 ଆଉଟ୍ ଅଫ୍ 5 ଯିବ ଛକି ଶୂନକୁ। ବହୁତ ହି ଭଲ ହେଇଛି। ରଜ ମାର୍କେଟରେ ମତେ ଲାଗୁଛି ଛକି ଶୂନ ହିଁ ରାଜ କରିବ, because ଛକି ଶୂନ ଦେଖିଲା ପରେ ଆଉ କିଛି ମାନେ କହିବାର କିଛି ମାନେ ବାକି ନାହିଁ। ମାନେ ଫିଲ୍ମ ବହୁତ ଭଲ ହେଇଛି। ଡିଓପିଙ୍କ କାମ ହଉ, ଲାଇଟିଂ ହଉ, ସିନେମାଟୋଗ୍ରାଫି ଯେଉଁ ମାନେ ଟୋଟାଲ ଓଭରାଲ ଦେଖିବା ଦୀପକ ସାଙ୍ଗର ହେଇଛି। ବାକି ଅଡ଼ିଓରେ ହଉ, ସେଇଟା ବହୁତ ଭଲ ଲାଗିଲା। ବାକି ତାଙ୍କ ଡାଇଲଗ୍ରେ ହଉ, ମାନେ ଡାଇଲଗ କୋଉଟା ବି ଲେଖିଛନ୍ତି, କେତେ ଡିଟେଲରେ ଲେଖିଛନ୍ତି ଭାଇ, ଭଲ ଲାଗିଲା। ବାକି ସବୁ କ୍ୟାରେକ୍ଟର ଜଷ୍ଟିଫିକେସନ ଭାଇ ଅଭିଷେକ ଭାଇଙ୍କର କ'ଣ କି ସିଏ ମାନେ ଟିକେ ନିଜକୁ ମାନେ ତାଙ୍କର କଥା ଆକ୍ସେଣ୍ଟ ହଉ, ଶୈଳୀ ହଉ, ସେ ଟିକେ ମାନେ ହାଇ ଫାଇ ଜଣା ହୁଅନ୍ତି, ବଟ୍ ସିଏ ମାନେ ଲାଗନ୍ତି କି ଅର୍ବାନ ଏରିଆରୁ ଆସନ୍ତି ଏବଂ ସିଏ ତାଙ୍କର ଥିଲେ ଦେଶୀ ଭାଇବ୍ ତାଙ୍କର ଫିଲ୍ ହୁଏନି। ତ ତାଙ୍କୁ ପ୍ରପର ତାଙ୍କ କ୍ୟାରେକ୍ଟର ଦିଆଯାଇଛି, ପ୍ରପର ଯେଉଁ କ୍ୟାରେକ୍ଟର ଜଷ୍ଟିଫିକେସନ ସେ କରିଛନ୍ତି ଏବଂ ପ୍ରତ୍ୟେକଟି କ୍ୟାରେକ୍ଟର ଯେଉଁଟା କାଷ୍ଟିଂ କରାଯାଇଛି ନା, ସେ କାଷ୍ଟିଂଟା ପୁରା ପ୍ରପର ଲାଗିଲା। ବୁଝିପାରିବେ ଆପଣମାନେ, ଯେଉଁ କ୍ୟାରେକ୍ଟର ଯାହା ବି ଫ୍ଲଜ୍ ଅଛି, ଯାହା ବି ତାଙ୍କର ମାନେ ଯେଉଁଟା ତାଙ୍କ ମାନେ ୟୁନିକନେସ୍ ଅଛି, ସେଇ ହିସାବରେ କାଷ୍ଟିଂ ଅଛନ୍ତି। ତ କାଷ୍ଟିଂ ବି ଗୋଟେ ବହୁତ ୟୁନିକ୍ ଫ୍ୟାକ୍ଟର ଏହି ମୁଭିର। ତ ମୁଭି କେଉଁ ବି ଆଙ୍ଗେଲରୁ ମୋତେ କମି ଲାଗିଲାନି, କେଉଁ ବି ଆଙ୍ଗେଲ ମୋତେ ଖରାପ ଲାଗିଲାନି, ମୁଭିଟା ବହୁତ ଭଲ ଲାଗିଲା। ବାକି କହିବି ମାନେ ମୋତେ ଟିକେ ଫର୍ଷ୍ଟ ହାଫ୍ଟା ଟିକେ ଷ୍ଟ୍ରେଚିଂ କଲା ଭଳିଆ ଲାଗିଲା କିଛି କିଛି ଲୋକମାନଙ୍କୁ, ବଟ୍ ମୋତେ ଠିକ୍ ଠାକ୍ ଲାଗିଲା, କାରଣ ମୁଁ ଏମିତି ସ୍ଲୋ ମୁଭିଜ୍ ଦେଖି ଆସିଛି। ମୋତେ ଏମିତିଆ ମଲୟାଲମ ଫିଲ୍ମସ୍ ଭଲ ଲାଗେ, ତ ମୋତେ ସେଥିପାଇଁ ଫର୍ଷ୍ଟ ହାଫ୍ ମୋତେ ଯେଉଁ କିଛିଟା ଲୋକ କହୁଥିଲେ କି ସ୍ଲୋ ଅଛି, ମୋତେ ସ୍ଲୋ ଲାଗିଲା ନାହିଁ। କିଛି କିଛି ଲୋକଙ୍କୁ ସ୍ଲୋ ଲାଗିଥାଇପାରେ, ବଟ୍ ସ୍ଲୋ ଲାଗିଲାନି। ଗୋଟେ ଗୋଟେ ମୋମେଣ୍ଟରେ ଆପଣ ଫିଲ୍ କି ଅନୁଭବ ଭାଇ କିଛି କହୁଛନ୍ତି, ତାପରେ ସେ କଟ୍ ହେଇଗଲା, ଗୋଟେ ଇନଷ୍ଟାଣ୍ଟ କଟ୍ ହେଇଗଲା, ତାପରେ ଅଲଗା କେଉଁ ସିନ୍କୁ ପଳେଇଲେ। ତ ସେଇଟା ଗୋଟେ ଗୋଟେ ମିଷ୍ଟେକ୍ ମୁଁ କହିପାରିବି, ବଟ୍ ସେଇଟା ମ୍ୟାନେଜେବଲ୍। ଆଜିକା ଡେଟ୍ରେ ସେଇଟା ତ ମ୍ୟାନେଜେବଲ୍। ବାକି ମାଇନର ମିଷ୍ଟେକ୍ ଯଦି ଇଗ୍ନୋର କରିବେ, ତାହେଲେ ଫିଲ୍ମଟା ବହୁତ ହି ଭଲ ହେଇଛି। 5 out of 5 guaranteed. Raja ମାର୍କେଟରେ ରାଜ କରିବ ଛକି ଶୂନ, ଏଇଟା ମୋର ଗ୍ୟାରେଣ୍ଟି। ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଯଦି ଭିଡ଼ିଓଟା ଭଲ ଲାଗିଲା। ଧନ୍ୟବାଦ। ପୁଣି ଥରେ ଓଡ଼ିଶା ଫେରି ଆସିଛି। ଏବେ ତ ଭାଇ ରିଭ୍ୟୁ ଉପରେ ରିଭ୍ୟୁ ଆସିବ, ଖେଳ ହବ ଖତରନାକ।